ଏ କୁମା, ଏଥର ପୁରା ଫାଇନାଲ, ପୁରା ଫାଇନାଲ ଡିସିସନ ନେଇଗଲି।
କ'ଣ ଫାଇନାଲ ହେଇଗଲା?
ଆରେ, ପୁରା ଡିସିସନ ସକାଳୁ ଆଜି ନେଇଛି ପୁରା ମୁଁ। ଆଜି ହେଇଗଲା ବାପା 2022, କାଲିଠୁ ଆରମ୍ଭ ହେଇଯିବ ଆମର 2023 ବର୍ଷ। ଛାଡ଼ିଦେବି ସବୁ ଇଏ ସଫଲ ଗୁଟୁକା, ଇଏ ତୁଳସୀ ଫୁଳସୀ ଯାହା ସବୁ ଅଛି, ନିଶା ଦ୍ରବ୍ୟ ସବୁ ଛାଡ଼ିଦେବି। ଆଉ ଏଇଟା ମାନେ ଶପଥ ପାଠ କରିଦେଲି ଆଜି ଆଉ।
ତୁ ଏରାକ ସବୁ ଛାଡ଼ିଦେଲୁ? ଏ ନା, କାହିଁ ଲାଗୁନି ଛାଡ଼ିଲା ଭଳିଆ।
ଆରେ, ଡିସିସନ ନେଲି ପୁରା, ଛାଡ଼ିଦେବି, ଆଜିଠୁ ଛାଡ଼ିଦେବି। ତୁ ଆଉ ଦୋକାନକୁ ଆଇଲେ ତୁ ମୋତେ ଇଏ ପାନ ଗୁଟୁକା ସିଗାରେଟ ଫିଗାରେଟ ଇଏ ସବୁ ମାନେ ମୁଁ ମାଗିଲେ ବି ତୁ ମୋତେ ମନା କରିଦେବୁନୁ।
ଆରେ ତୁ ଭାଇ, ମୁଁ 10 ବର୍ଷ ହେଲା ମତେ କହିଲାଣୁ, ନୂଆ ବର୍ଷ ପୂର୍ବରୁ ପୂର୍ବ ଦିନ ଆସିବୁ, କହିବେ ମୁଁ ସବୁ ଜାଗା ଛାଡ଼ିଦେଲି, ଶପଥ କରିଛି, ପୁଅ ମୁଣ୍ଡ ଛୁଇଁଛି, ଝିଅ ମୁଣ୍ଡ ଛୁଇଁଛି, ତା ପରଦିନ ଯାହାକୁ ସେୟା। ସକାଳୁଟାରୁ ମୁଁ ଆସି ସଟର ନ ଖୋଲୁଣୁ ତ ଆସି ଜଗିକି ମତେ କହୁଛୁ କମ୍ଭୁଆ କେତେବେଳେ ଆସିବ, ମତେ ସଫଲ ଦବ, ସଫଲ ଚୋବେଇବି। ଆଉ ତୁ ସଫଲ ଛାଡ଼ିଦେବୁ, ମୋର କାହିଁ ବିଶ୍ୱାସ ଭାଇ ଆସୁନି ତୋ ଉପରେ।
ମୁଁ ମାନେ ଭାରି ବିରକ୍ତ ଲାଗେ, ସବୁବେଳେ କହୁଛି ଛାଡ଼ିବି ଛାଡ଼ିବି ଛାଡ଼ିବି, କିନ୍ତୁ ଆଜି ନିଷ୍ପତ୍ତି ନେଲି। ମୁଁ କହିଲି ନାଇଁ, ଆଜି ସକାଳୁ ଗୋଟେ ଫୁଲ୍ ଡିସିସନ୍ ନେଲି। ଆଉ ମୁଁ କହିଲି ନାଇଁ, କମ୍ଭୁଆକୁ ଆଜି କହିବି, ତାଗିଦ କରିବି ଯେ କମ୍ଭୁଆ, ଏରା ସବୁ ଆଜି ବନ୍ଦ କରିବି। ଆଉ ଯଦି ତୁ ମୋତେ କେଉଁଦିନ ଯାଚିକି ଦେଲୁ, ତୋର ମୋର ଗଲା ରୂପେ ହେବ, କିନ୍ତୁ ବାଡ଼ିଆ ବାଡ଼ିଟା ହେବ। ତତେ ଭଲରେ କହିଲି ଆଜି ମୁଁ, ତୁଳସୀ ଗୁଟୁକା ଏରା ସବୁ ବନ୍ଦ କର। ମୋତେ ଦେଖିଲେ ଲୁଚେଇ ଦେବୁ ତାକୁ, ବରଂ ମୋତେ ଦେଖିବ, ବୁଝିଲୁ?
ହଉ, ଦେଖିବା।
ଫୁଲ୍ ଡିସିସନ୍, ପୁରା ଶପଥ କରିଛି, ଆଜିଠୁ ଆଉ ସଫଲ ତୁଳସୀ ଗୁଟୁକା କିଛି ଖାଇବି ନାହିଁ। ଆଉ ଦେ ଦେ, ସଫଲ ଦୁଇଟା ଦେଲୁ ମୋତେ, ମୁଁ ଯାଇ।
ସଫଲ ଦେବି କିରେ? ଏଇନି ମନା କରୁଥିଲୁ ପୁରା ତୁ ଖାଇବୁନୁ, ଛାଡ଼ିଦେବୁ, ଆଉ ଫେର ଏଇନି ସଫଲ କାହିଁ ମାଗୁଛୁ?
ବୋକା ଭଳିଆ କଥା ତ କହୁଛୁ ମ କିରେ। ଆଜି ହେଲା ଲାଷ୍ଟ, କାଲିଠୁ ଆରମ୍ଭ କରିବା ପାଳନ। ଆଜି ଗୋଟେ ସଫଲ ଖାଇବା, ଆଜି ନିଶା ଖାଇବି, କାଲିଠୁ ଛାଡ଼ିବି।
ବୁଝିଲୁ, ତୋଠୁ ବେହିଆ ସଂସାରରେ ନାହାନ୍ତି। ଏଇନି ମତେ କହୁଛୁ ପୁରା ଫାଇନାଲ ହେଇଗଲା, ଛାଡ଼ିଦେଲି, ଫେର ସଫଲ ଦିଟା ମାଗୁଛୁ। ହବୁ ନ ଭାଇ, ତୁ ହେଇପାରିବୁନୁ ରେ। ତୁ ଆଜି ବୁଢ଼ା ହେଲାଣୁ, ତଥାପି ତୁ ସୁଧୁରି ପାରିବୁନୁ ଆଜି ପର୍ଯ୍ୟନ୍ତ।
ତୁ ମତେ ବେକାରିଆ କଥା ତ ମତେ କହନା, ବେହା ଫିଆ କହନା। ମୁଁ ତ କହିଲି ତୁ ଛାଡ଼ିଦେବି, ମାନେ ଆଉ ଖାଇବିନି ଏସବୁ ଜିନିଷ। ଆଉ ଆଜି ଦେ ମତେ ଟିକେ ସଫଳ ଜିନିଷ।
ମୁଁ ଦେବିନି, ଯା।
ହଁ, ହଉ ହଉ ହଉ, ଠିକ୍ ଅଛି। ହଁ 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 ହଉ, ଠିକ୍, ହଉ, ମୁଁ ରଖୁଛି।
କ'ଣ? ହଁ ହଁ ହଁ, ରଖୁଛି। କ'ଣ କଣ କିରେ?
ଆରେ କ'ଣ କ'ଣ? ଆରେ ପ୍ରବଳ ମାତ୍ରାରେ କରୋନା ହେଉଛି ଚାଇନାରେ, ପ୍ରବଳ ମାତ୍ରାରେ କରୋନା। ମାନେ ଅଦର କଣ୍ଟ୍ରି ସହ ମାନେ ଯେଉଁ ଭଳିଆ ଅବସ୍ଥା, ରୋଡ଼ ଘାଟରେ ଲୋକ ପଡ଼ିକିରି ମରୁଛନ୍ତି ରେ। ତୁ ବିଶ୍ୱାସ କରିବୁନି, ଏତିକି ମାନେ କେମିତି ମାନେ ମୁଣ୍ଡ ଜାମ୍ ପୁରା, ଏତିକି କରୋନା ମାତ୍ରାରେ ଆସୁଛି। ହଁ, ମାନେ ଆରେ ରୋଡ଼ ଘାଟରେ ଲୋକ ପଡ଼ିକିରି ମରୁଛନ୍ତି, ବିଶ୍ୱାସ କରିବନି। ମାନେ ମୋ ପାଖକୁ ସାଥି ଦିନା ଫୋନ୍ ଆସିଲା, ସାଥି ଦିନା ମୋ ପାଖକୁ ଫୋନ୍ ଆସିଲା।
ବେକାରିଆ କଥା।
ଆରେ ତୁ ତ ଏଇ କଥା କହିବୁ ଆଉ। ମୋ ପାଖକୁ ସାଥି ହାତୀ ଫୋନ୍ ଆସିଲା, ବର୍ତ୍ତମାନ ପ୍ରବଳ ମାତ୍ରାରେ କରୋନା ବଢ଼ୁଛନ୍ତି, ଏତେ ମାତ୍ରା ମାନେ ହିସାବ ବାହାରେ ମରୁଛନ୍ତି, ମାନେ ଲୋକ ପୋକ ମାଛି ଭଳିଆ ମରୁଛନ୍ତି।
ଶୁଣୁ, ସେ ଚାଇନା ଜିନିଷ ସବୁ ଡୁପ୍ଲିକେଟ୍।
ଆରେ ନାଇଁ, ଡୁପ୍ଲିକେଟ୍ କ'ଣ ହେଲା? ଆରେ ମୁଁ ଅବିକା ମୁଁ ନିଜେ ମୁଁ ଶୁଣିକି ମାନେ ଫୋନ୍ ଅବିକା ମୋ ଫୋନ୍ ଆସିଲା ମୋ ପାଖକୁ।
ସେ ହଉ, ଗଲା ବର୍ଷ 2 ବର୍ଷ ତଳେ ଆମର ହେଇଥିଲା ଯୋଉ କରୋନା ହେଇଥିଲା, କ'ଣ ଏପଟେ ମାଡ଼ିଗଲା ଆମର?
ମାଡ଼ିଗଲା।
ସିଏ ସିଆଡ଼େ ହେଲା, ସିଏ ସିଆଡ଼େ ଗଲା। ତୁ ସେ କରୋନା ଫୋରୋନା ଏ କଥା ଆମକୁ
ଆରେ ନାଇଁ। ତୁ ବୁଝୁନୁ କଥାଟା, ଆଉ ତୁ ବୁଝିବୁନୁ କଥାଟା। ମୁଁ ସାଥି ସାଥି ଏଇନା ଆଇଲି, ମାନେ ଏତେ ପରିମାଣରେ ମାରୁଛନ୍ତି, ମାନେ ତାଙ୍କ ମିନିଷ୍ଟର ପୁରା ଜିନପିଙ୍ଗର ହାଲିଆ ଢିଲା ହେଇଗଲାଣି, କିଛି ଅବସ୍ଥା ନାହିଁ, ବହୁ ବହୁ କାଲିଆ ଥିଲା।
କିଛି ହବ ନାଇଁ ନାଇଁ, ଆମର ଏପଟୁ କିଛି ହବ।
କିଛି ନାହିଁ, ସବୁ ଲୁଚଉଥିଲା। ଆରେ ହବନି।
ଯାହା ହଉଛି ଏପଟ।
ହବନି କ'ଣ? ଏତିକି ପ୍ରବଳ ମାତ୍ରାରେ କ'ଣ ଅଛି, ତୁ ବିଶ୍ୱାସ କର, ଅଟୋମେଟିକ୍ ପୁରା ହେଉଛି, ଆସ୍ତେ ଆସ୍ତେ ହବ।
ହଁ, ସତରେ ନା କ'ଣ ବା?
ବା ସାଥି ହାତୀ ମୋ ପାଖକୁ ଫୋନ୍ ଆସିଥିଲା ସରକାରଙ୍କରୁ। ଆରେ ହଁ ହଁ, ରହିଥା ଟିକେ, ମୁଁ କୋଉଠି କୁଆଡ଼େ ଏଇଠି କୋଉଠି ରଖିଥିଲି, ମୋର ମନେ ପଇଲା କୋଉଠି ରଖିଥିଲି, ରଖିଥିଲି।
ଏ କ'ଣ ଖୋଜୁ କିରେ?
ଆରେ ଦେଖିଛୁ କିରେ, ଆର ବର୍ଷ ଲକଡାଉନ୍ ଯେତେବେଳେ ବନ୍ଦ ହେଲା, ମୁଁ ସେଇଟା ରଖିଥିଲି ମାସ୍କଟା, ସେଇଟା ତୁ ଦେଖିଛୁ କି?
ଆରେ ମୁଁ ବା ଦେଖିଲା ଘରୁ ଆଇଲା ବେଳକୁ ସେ ଛକରେ ଚାଲି ଚାଲି ଯାଉଥିଲା ମାକ୍ସ।
ମାସ୍କଟା ଚାଲି ଚାଲି ଯାଉଛି।
ଆରେ ଅଲାଜୁକ, ତୁ ତ ଗାଡ଼ିଆରେ ଫୋପାଡ଼ିକି ପଡ଼ିଆରେ ଖୋଜିବୁ, ଆଉ ତୁ ଯୋଉଠି ଥୋଇଥିଲୁ ସେଇଠି ଜାନୁ ଖୋଜିବୁ।
ର ର ର, ହ୍ୟାଲୋ। ହଁ, ସେ ଯେଉଁ ମାସ୍କ ଦୁଇଟା ଥୁଆ ହେଇଥିଲା ଆର ବର୍ଷ ଲକଡାଉନ୍ ଇଏ ହେଲା ବେଳେ, ମୁଁ ତାକୁ ତ ରଖିଥିଲି। କ'ଣ ସେ ମାସ୍କ ଦୁଇଟା କ'ଣ ହେଲା? ତମେ କ'ଣ? ହଁ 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 ହଁ, ଆଚ୍ଛା, ହଁ ହଁ।
ଆରେ ପାଇଲୁ?
ମିଳିଲା କ'ଣ?
ମାଇକିନା ପରା ହାଣିଦେଲା, କପଡ଼ା କରିଦେଇଛି, ଆଉ କ'ଣ ତାକୁ ମଣିଷ କରିବ? ଦୁଇଟା ମାସ୍କ ଦିଟା ଦେଲୁ। କ'ଣ ମାସ୍କ ନାହିଁ ମ? ତୋର ତ ଖାଲି ସଦାବେଳେ ପଇସା ଦରକାର, ଆଉ ସଦାବେଳେ ପଇସା ଦରକାର। ଆରେ ପଇସା କ'ଣ ସବୁ କିଛି? ଏ ଯେଉଁ ଭଳିଆ ରୋଗ, କରୋନା ରୋଗ ଆଉଛି, ମୁଣ୍ଡ ଖରାପ କରିଦେବ। ତ ଦୁଇଟା ମାସ୍କ ନାହିଁ କ'ଣ? ଦେଲୁ ଦେଲୁ, ଯଦି ନାହିଁ ଦେ, 20 ଟଙ୍କା ଦେ।
ମୁଁ କାହିଁ ଦେବି ମ?
ସବୁ ଦୋକାନରେ ମାସ୍କ ବିକ୍ରି ହେଉଛି, ତୋ ଦୋକାନରେ ମାସ୍କ ନାହିଁ। ତୁ 20 ଟଙ୍କା ଦେଇଥା, ମୁଁ ବାପି ଦୋକାନରୁ ନେଇ ଆସିବି ଦୁଇଟା ମାସ୍କ।
ମୁଁ କାହିଁ ଦେବି ଯେ?
ଆରେ ପର୍ସଟା ଆଣିନି, ମୁଁ ସନ୍ଧ୍ୟାବେଳକୁ ତୋତେ ଆଣି ପଇସା ଦେଇଦେବି।
ନା, ତୁ ଘରୁ ଯାଇ ନେଇ ଆସୁ, ପର୍ସରୁ ପଇସା ନେଇ ଆସୁନୁ, ବଜାର ଯାଇ କିଣିଦେବୁ।
ଆରେ କ'ଣ ଗୋଟେ ଜୀବନ ଭଳିଆ ତୁ ମରିବ ଏମିତି ହେଉଛୁ ମ? ଆରେ ବଞ୍ଚିଲେ ସିନା ପଇସା କମେଇବ, ଦୋକାନ କରିବ, ଭଲ ମନ୍ଦ କରିବ। କରୋନା ଯେଉଁ ରେଟ୍ରେ ଆଉଛି, ଇଏ ହେଉଛି, କ'ଣ ଦବୁନୁ? ତୋ ପାଇଁ 20 ଟଙ୍କା ଦେ, ତୋ ପାଇଁ ବି ଦୁଇଟା ମାସ୍କ ଆଣିବି।
ମୋର ଦରକାର ନାହିଁ, ତେମେ ତମର ଯା ଘରୁ ଆଣି ପଇସା ତେମେ ତମର କିଣିବ ଯା।
କରୋନା କ'ଣ ତୋର ଘରୁ ଆଣି ପଇସା କିଣିବ?
ଏଠି ତ ଖାଲି କମ୍ଭୁଆ ଟି ଷ୍ଟଲରେ ଖାଲି ପଇସା ଥୁଆ ହେଇଛି, ଆଉ ବାକି ଖାଇଦେବ। ଯେତେବେଳେ ଯା ବାହାରୁ ଜିନିଷ କିଣିବାକୁ ହେଲେ ମୋ ପାଖକୁ ପଇସା ପାଇଁ ପଳେଇ ଆସିବ। ଆଉ ଚଲେଇଛ ଗୋଟା ଧନ୍ଦା ଆଉ।
ଆରେ କରୋନା ଯେଉଁ ରେଟ୍ରେ ମାଡ଼ି ଯାଉଛି, ମୁଁ ବାକି ପଇସା ଦେବାକୁ ଗଲା ତୁ ବି ଆଉ ନଥବୁ, ଦବୁନୁ। କରୋନା ଯେଉଁ ରେଟ୍ରେ ମାଡ଼ି ଯାଉଛି, ଲୋକ ମରୁଛନ୍ତି ପୋକ ମାଛି ଭଳିଆ, ଦବୁନୁ। ଦେ ଦେ ଦେ, 20 ଟଙ୍କା ଦେ।
ଆରେ ଭାଇ ନାଇଁ, ମୁଁ ମନା କରୁଛି, ମୁଁ ଦେଇପାରିବି ନାହିଁ ପଇସା। ତ ଗୋଟା ସିଆକୁ ଗୋଟା ବାରମ୍ବାର ଗୋଟା ଘଣ୍ଟାଏ ହେଲା ମୋତେ ବେପାର ପତ୍ର କରେଇ ଦେଉନା, ହେଲା ଯୁକ୍ତିତର୍କ ଲଗେଇଛ। ହଁ, ଲୋକ ଜିନିଷ ମାଗୁଛନ୍ତି, ସେପଟେ ଛିଡ଼ା ହେଲାଣି। ହଁ, ମୋର କିଛି କାମ ନାହିଁ, ଦିନ ସାରା ତମରି କଥାରେ ମୁଁ ଲାଗିଦେବି?
ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜ୍ଞା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଅଳ୍ପେ ଅଳ୍ପେ ଟାଣେ ବହୁ ପଇସା। କିନ୍ତୁ ନିଶା ଆପଣ ଛାଡ଼ନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋର ଅନୁରୋଧ ଏତିକି ଆପଣଙ୍କୁ, କିଛି ବି ୟୁଜ୍ କରନ୍ତୁନି ନିଶା ପାଣି। ମୁଁ ଶପଥ କରି ଆଜିଠୁ ବନ୍ଦ କଲି, ମାନେ ଆପଣମାନେ ବନ୍ଦ କରନ୍ତୁ।
ଆଜ୍ଞା, ଏମାନଙ୍କ କଥା ଜମା ଶୁଣନ୍ତୁନି। ଇଏ ପ୍ରତିବର୍ଷ 2 ଜଣ ଯାକ ଶପଥ କରୁଛନ୍ତି, ଫେର ଖାଉଛନ୍ତି। କିନ୍ତୁ ଆପଣମାନେ ନିଶା ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ ଇୟର୍। ଆମ ଚ୍ୟାନେଲକୁ ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମଜାଦାର ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।